ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଅରୁଆ ଚାଉଳ ଆଉ ଖଜୁରୀ କୋଳିରେ ପୁରା ସ୍ୱାଦିଷ୍ଟ ରେସିପି, ବିଲକୁଲ ପୁରା ନୂଆ ରେସିପି। ଆପଣମାନେ ଏ ରେସିପି କେବେ ବନେଇ ନଥିବେ, ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ମୁଁ ରେସିପିଟା କେମିତି ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇ ଗିନାରେ ଗିନାଏ ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଗିନା କିମ୍ବା ଗ୍ଲାସ୍ ଯେକୌଣସି ମାପ ନେଲେ ହେବ। ମୁଁ ଏବେ 250 ଗ୍ରାମ ମାନେ 250 ଗ୍ରାମ ଅରୁଆ ଚାଉଳ ନେଇଯାଇଛି। ତାକୁ ରାତିଠାରୁ ମୁଁ ଭିଜେଇକି ରଖିଦେଇଥିଲି। ଅରୁଆ ଚାଉଳ ବି ଦେଖନ୍ତୁ ଯେତେ ସମୟ ଟିକେ ବତୁରିବ, ଦେଖନ୍ତୁ ପୁରା ବତୁରି ଯାଉଛି। ବତୁରି ଗଲା ଭିତରେ ଦେଖନ୍ତୁ କେମିତି ଭାଙ୍ଗି ପଡ଼ିଯାଉଛି। ଆମେ କ'ଣ କରିବା, ଅରୁଆ ଚାଉଳକୁ ଧୋଇକିରି ନେଇ ଆସିବା। ମୁଁ 250 ଗ୍ରାମ ଚାଉଳକୁ 200 ଗ୍ରାମ ଖଜୁରୀ ନେଇଯାଇଛି। ଏ ଖଜୁରୀ କୋଳିର ମଞ୍ଜି ତକ ଆଗରୁ ଏମିତି ମୁଁ ଛଡ଼େଇ ଦେଇଛି। ଆର ମଞ୍ଜି ତକ ଏମିତି ସବୁ ବାହାର କରିଦେବା। ମଞ୍ଜି ରହିଲେ ସେ ଟିକେ ଗ୍ରାଇଣ୍ଡର ହେବନି, ସେଥିପାଇଁ ଆମେ ମଞ୍ଜି ତକ ସବୁ ମୁଁ ଆଗରୁ ବାହାର କରିଦେଇଥିଲି। ଚାଲନ୍ତୁ ଖଜୁରୀ କୋଳିକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ଗ୍ରାଇଣ୍ଡର ଜାର୍ରେ ଏ ଖଜୁରୀ କୋଳି ତକ ପ୍ରଥମ ଆଗ ସବୁ ନେଇଯିବା। ଏତିକ ଏମିତି ପକାଇଦେବା। ତାପରେ ଆମେ ଆବଶ୍ୟକ ନେଇ ଗୁଡ଼ ନେବା। ଆମେ ଗୁଡ଼ ଯେଉଁ ନେବା, ଟିକେ ଖଜୁରୀ କୋଳିଟା ଟିକେ ମିଠା ଅଛି, ଯେହେତୁ ଅରୁଆ ଚାଉଳରେ ବନା ହେବ। ଆମେ ଗୁଡ଼ ଯେହେତୁ 250 ଗ୍ରାମ ଅରୁଆ ଚାଉଳକୁ 200 ଗ୍ରାମ ଖଜୁରୀ, ଏମିତି ଗୁଡ଼ ବି ସେତିକି ନେବା। ଟିକେ ମିଠା ହେଲେ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ, ଟିକେ ମିଠା ମିଠା ଲାଗିବ। ଆମେ ଗୁଡ଼ ବି ସେତିକି ପରିମାଣ ନେବା, କାହିଁକିନା ଯେହେତୁ ଚୁଲିରେ ବସିବ ମିଠା ଅଂଶ ଟିକେ କମିଯାଏ। ଆମେ ସେଥିପାଇଁ ଗୁଡ଼ ଯେତିକି, ଗୁଡ଼ ବି ଖାଇବାଟା ବି ଦେହ ପାଇଁ ଭଲ। ଆପଣ ଯଦି ଗୁଡ଼ ନ ଖାଆନ୍ତି ତାହେଲେ ଚିନି ବି ନେଇପାରନ୍ତି। ଗୁଡ଼ ନେଲେ ଟିକେ କଲର୍ଟା ଭଲ ସୁନ୍ଦର ଦେଖାଯିବ। ଆମେ ଗୁଡ଼ ନେଇଯିବା। ଗୁଡ଼ ତକ ମୁଁ ଟିକେ ପତଳା ସାଇଜ୍ ଗୁଡ଼ ନେଇଛି, ଆପଣମାନେ ଗୁଣ୍ଡ ଗୁଡ଼ ବି ନେଇପାରନ୍ତି। ଦେଖନ୍ତୁ ଆମ ଏ ଗାଁରେ ସବୁ ଏମିତି ଗୁଡ଼, ଏଇ ଗୁଡ଼ ଟାଇପ୍ର ବେଶୀ ମିଳେ। ଆମେ ଏମିତି 200 ଗ୍ରାମ ଗୁଡ଼ ନେଇଛୁ। ଆପଣମାନେ ଅଧିକା ଅଧିକ ମିଠା ଖାଆନ୍ତି ଆଉ ଅଧିକା ବି ଗୁଡ଼ ନେଲେ ଚଳିବ, କାହିଁକିନା ଗୁଡ଼ ପରିମାଣ ଟିକେ ଅଧିକା ରହିବ। ଦେଖନ୍ତୁ ଗୁଡ଼ ଯେହେତୁ ନିଆହେଲା, ଆମେ କ'ଣ କରିବା, ଅଳେଇଚ 2ଟା ନେଇଯିବା। ଅଦା ଖଣ୍ଡେ ମୁଁ ଛୋଟ ଛୋଟ କାଟି ଦେଇଛି, ଆମେ ଏଥିରେ ନେଇଯିବା। ତାପରେ ଗୋଲମରିଚ 8-10ଟା ଟିକେ ନେଇଯିବା, ଟିକେ ରାଗୁଆ ରାଗୁଆ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଗୋଲମରିଚ ପରିମାଣ ଟିକେ ଅଧିକା ନେବା। ତାପରେ ଆମେ ଏଥିରେ ଟିକେ ଉଷୁମ କ୍ଷୀର, ମୁଁ କ୍ଷୀର ଗରମ କରି ଆଗରୁ ରଖିଦେଇଥିଲି, ଟିକେ ଉଷୁମ କ୍ଷୀର ଆମେ ନେଇଯିବା। ତ ଉଷୁମ କ୍ଷୀର ନିଆ ହେଇଗଲା। ଆମେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ଭଲ କରି ଆମେ କ'ଣ କରିବା, ଚିକଣ କରି ବାଟି ଆଣିବା। ମୁଁ ଗ୍ରାଇଣ୍ଡର କରି ଆଣିଲି, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିଦେବା। ପୁରା ଚିକଣ କରି ବାଟି ହେଇଗଲା। ଖଜୁରୀ କୋଳି ଯେଉଁ ଗ୍ରାଇଣ୍ଡର କରିଥିଲି ସବୁ ମୁଁ ବାହାର କରିଦେଇ ଗୋଟେ ପାତ୍ରକୁ ରଖିଦେଇଛି, ତାକୁ ସାଇଡ଼୍ରେ ବି ଆମେ ରଖିଦେବା। ତାପରେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ ଧୋଇବାନି, ଯେଉଁ ଅରୁଆ ଚାଉଳ ଧୋଇକି ଆଣିଥିଲେ ସେ ଅରୁଆ ଚାଉଳକୁ ଆମେ ଏ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଦେଖନ୍ତୁ ପୁରା ସହଜ ଉପାୟରେ ମୁଁ ବନାଉଛି। ଭଲ କି ଯେହେତୁ ଅରୁଆ ଚାଉଳଟା ଧୋଇ ଆଣିଥିଲି, ଗ୍ରାଇଣ୍ଡର ଜାର୍ରେ ନେଇଯିବା। ତାପରେ ଆମେ କ'ଣ କରିବା, ନଡ଼ିଆ ଗୋଟେ ଫାଳେ ନଡ଼ିଆ, ଗୋଟେ ନଡ଼ିଆ ଗୋଟେ ଫାଳେ କୋଦେଇଛି, ଆମେ ନଡ଼ିଆ କୋରା ବି ଏଥିରେ ନେଇଯିବା। ନେଇକି ଆମେ କ୍ଷୀର ଦେଇକିରି, ଉଷୁମ କ୍ଷୀର ଦେଇକିରି ଆମେ ତାପରେ ବାଟି ଆଣିବା। କ୍ଷୀର ଟିକେ ଦେଇକି ବାଟି ଆଣିବା। ଆମେ ପାଣି ଦେବାନି, ଆମେ କ୍ଷୀରରେ ସବୁ ବନେଇବା। କିନ୍ତୁ ଚିକନ କରି ବାଟି ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବଟାଟା କେମିତି ହେଇଛି। କିନ୍ତୁ ଆମେ ଗ୍ରାଇଣ୍ଡର କରି ଆଣିଲେ ପୁରା ଚିକଣ କରି ବି ବଟା ହେଇଯାଇଛି। ଆମେ ଖଜୁରୀ କୋଳି ଯେଉଁ ଗ୍ରାଇଣ୍ଡର କରିଥିଲେ, ଯେଉଁ ପାତ୍ରରେ ବାହାର କରିଥିଲେ, ଆମେ ସେଇ ପାତ୍ରକୁ ଆଣତକ ଆମେ ନେଇଯିବା। ଏମିତି ଏଥିରେ ଯାହା ଲାଗିଛି ସବୁତକ ଆମେ ପୋଛିକି ନେଇଯିବା। ଦେଖନ୍ତୁ ନେଇସାରିଲା ପରେ ଆମେ ନଡ଼ିଆ ନେଇ, ନଡ଼ିଆ କୋରା ମୁଁ ଅଧେ ଏଥିରେ ପକାଇଥିଲି, ଗ୍ରାଇଣ୍ଡର କରିଥିଲି, ଆଉ ଅଧେ ମୁଁ ରଖିଥିଲି। ଗୋଟେ ଗିନା ନଡ଼ିଆ କୋରା ନେଇଯିବା। ତ ଗୁଡ଼ରେ ବନାନ୍ତି, ଗୁଡ଼ରେ ଟିକେ ଥାଏ ହେଲା ଲୁଣ ଅଂଶ, ଆମେ ଅଳ୍ପ ଟିକେ ଲୁଣ ନେଇଯିବା, ଯେହେତୁ କ୍ଷୀର ବି ପଡ଼ିଛି। ଅଧ ଚାମଚ ଟିକେ କମ୍ ଲୁଣ ନେଇଯିବା, ଅଧିକା ଲୁଣ ନେଲେ ଟିକେ ମସା ମସା ଲାଗିବ, କାହିଁକିନା ଗୁଡ଼ରେ ବନା ହେଉଛି। ତାପରେ ଆମେ କ'ଣ କରିବା, ଗୋଳେଇ ଦେବା ଭଲସେ, ଏମିତି ମିଶାଇ ଦେବା ଖଜୁରୀ କୋଳିକି ଯେଉଁ ଆଉ ଏ ଆଣକୁ ପୁରା ଭଲସେ ଆମେ ମିଶାଇ ଦେବା, ପୁରା ସମାନ ଯେମିତି ମିଶିଯିବ। ଦେଖନ୍ତୁ ଆଣଟାକୁ ଆମେ ଏତେ ପତଳା କରିବାନି, ଯେଉଁ ଆମେ ବାଟିବା ଟିକେ କମ୍ ପତଳା କରିବା, ମାନେ ଏତେ ବହଳିଆ ଟିକେ କରିବା, ଏତେ ବହଳିଆ ନୁହଁ ନା ଏତେ ପତଳା ନୁହଁ। ଆମେ ଆଣଟାକୁ ଏମିତି ରଖିବା। ଦେଖନ୍ତୁ ମୁଁ ଗୋଳି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଣଟା କେଉଁ ହିସାବରେ ରହିବ। ଦେଖନ୍ତୁ ଏମିତି ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ ମୁଁ ତେଲ ଲଗେଇ ଦେଇଛି ଗୋଟେ କଂସାରେ। ଆମେ ସେଥିରେ ଅଳ୍ପ ଅଳ୍ପ ଟିକେ ମଇଦା ଏମିତି ଛିଞ୍ଚିଦେବା, ଟିକେ ଏତେ ପୋଡ଼ିବନି। ଆପଣ ମଇଦା ନ ଛିଞ୍ଚିଲେ ଚଳିବ, ଅଳ୍ପ ଅଳ୍ପ ଟିକେ ଏମିତି ମଇଦା ଏମିତି ପକାଇଦେବା, କିନ୍ତୁ ପିଠା ଟିକେ ଏତେ ପୋଡ଼ିବନି। ଏମିତି ଆମେ ହାତରେ ଚାରିଆଡ଼େ ସମାନ ଇଏରେ ଲଗେଇଦେବା। ତେଲ ଯେମିତି ଲଗେଇଲେ ସେମିତି ମଇଦାଟା ସେମିତି ସମାନ ଭାବରେ ଏମିତି ଲଗେଇଦେବା। ଭଲ କିରି ମୁଁ ଆଣଟାକୁ ଗୋଳେଇ ଦେଇଛି। ଆମେ ସେଥିରେ କ'ଣ କରିବା, ଗୋଟେ ପ୍ୟାକେଟ୍ ଇନୋ ନେଇଯିବା। ଇନୋ ନେଇକିରି ଏଥିରେ କ'ଣ କରିବା, ଟିକେ ନାକୁ କ୍ଷୀର ସେ ଇନୋ ଦେହରେ ପକାଇଦେବା। ପକାଇଲେ କ'ଣ ନା ସେ ଟିକେ ଫେଣ ହେବ। ଦେଖନ୍ତୁ ପକାଇ ଦେଇକିରି ଆମେ ଚାରିଆଡ଼େ ଏମିତି ଇନୋଟାକୁ ମିଶାଇ ଦେବା। ଏମିତି ସବୁଆଡ଼େ ଏମିତି ଗୋଳେଇ ଦେବା। ଇନୋଟା ଯେମିତି ସବୁଆଡ଼େ ସମାନ ଭାବରେ ଏମିତି ଲାଗିଯିବ। ଦେଖନ୍ତୁ, ମିଶାଇ ଦେବା ପୁରା ଭଲସେ। ଦେଖନ୍ତୁ, ଯେହେତୁ ଗୋଳା ହେଇଗଲା ଇନୋ ପକାଇକି, ଆମେ ସେଥିରେ କ'ଣ କରିବା, ଏ ଆଣଟାକୁ ଏ ପାତ୍ରକୁ ଆମେ ନେଇଯିବା। ଆପଣମାନେ ଇନୋ ବଦଳରେ ବେକିଂ ସୋଡ଼ା ବି ପକାଇ ପାରନ୍ତି। ପୁରା ସହଜ। ଦେଖନ୍ତୁ ମୁଁ କେମିତି ବନାଉଛି, ଗୋଟି ଗୋଟିକି ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏମିତି ଆମେ ସବୁତକ ଆଣ ନେଇଯିବା। ମୁଁ କଡ଼େଇ ଆଗରୁ ବସେଇ ଦେଇକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଲୁଣ ପକାଇ ଦେଇଥିଲି ଆଗରୁ। ମୁଁ ଲୁଣ ପକାଇ ଷ୍ଟାଣ୍ଡ ବି ଥୋଇ ଦେଇଛି, କାହିଁକିନା ସେ ଜବର ବି ଆଗରୁ ତାତି ଯିବାଟା ଦରକାର। ବହୁତ ବି ଗରମ ହେଇଗଲେ ଆମେ କଂସା ପାତ୍ରଟା ହୁସିଆରରେ ଷ୍ଟାଣ୍ଡ ଉପରେ ରଖିଦେବା। ଆମର ଘୋଡ଼ଣୀ ଘୋଡ଼େଇ ଦେବା ନିହାତି 45 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ବଡ଼ ସାଇଜ୍ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଟିକେ କମ୍ ସମୟରେ ହେଇଯିବ। 45 ମିନିଟ୍ରୁ ଯଦି ବହୁତ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଘଣ୍ଟାରୁ ଅଧିକା ସମୟ ଲାଗିବ। ମୁଁ ଯଦି ଛୋଟ ଅଳ୍ପ କରି ମୁଁ ବନାଉଛି ଛୋଟ ପିଠାଟେ, ସେଥିପାଇଁ 45 ମିନିଟ୍, 40ରୁ 45 ମିନିଟ୍ରେ ହେଇଯିବ। ତାପରେ ଆମେ ଦେଖିବା ପିଠାଟା କେତେ ଉଞ୍ଚା ଫୁଲୁଛି ଆଉ କେମିତି ବି ହେଇଛି। ଆମେ 45 ମିନିଟ୍ ପରେ ଦେଖିବା। ପୁରା 45 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ବି ଫାଟିଗଲାଣି। ଫାଟିଗଲାଣି, ଆପଣମାନେ ଜାଣିବେ ଯେ ପିଠାଟା ହେଇଯାଇଛି। ଆ ଦେହରେ ବି ଆଉ କର ବି ଏମିତି ଦେଖନ୍ତୁ ଛାଡ଼ିବା ଆରମ୍ଭ କଲାଣି। ମୁଁ ଗୋଟେ ଖରିକା ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି ପିଠାଟା ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟା ବି ସିଝିଛି। ଯେହେତୁ ଲାଗୁଛି ଟିକେ, ଯେହେତୁ ଥଣ୍ଡା ହେଇଗଲେ ଆଉ ଲାଗିବନି। ପିଠାଟା ଯେହେତୁ ପୁରା ସିଝିଗଲାଣି, ଆମେ କ'ଣ କରିବା, ତଳକୁ ବାହାର କରିଦେବା। ତଳକୁ ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ନରମ ହେଇଛି ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ।
ଦେଖନ୍ତୁ, ପୁରା ଥଣ୍ଡା ବି ହେଇଗଲାଣି। ପୁରା ଦେଖନ୍ତୁ, ପୁରା ଫାଟି ଫାଟିକା ହେଇଯାଇଛି। ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଥାଳିଟେ ନେବା। ଥାଳିରେ ଆମେ କ'ଣ କରିବା, ଏଟାକୁ ଉଗାରି ଦେବା। ଉଗାରି ଦେଲେ ଏମିତି ଟେକିଦେବା। ଦେଖନ୍ତୁ, ଆମେ କଂସାଟାକୁ ଏମିତି ବାହାର କରିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ହେଇଯାଇଛି ବି। ଦେଖନ୍ତୁ, ମୁଁ ଯେହେତୁ ମଇଦା ପକାଇ ଦେଇଥିଲି, ଦେଖନ୍ତୁ, ମୁଁ ମଇଦା ପକାଇ ଦେଇଥିଲି, ଏତେ ଟିକେ ପୋଡ଼ିବନି ବୋଲି। କେତେ ସୁନ୍ଦର ଭାବରେ ପିଠାଟା ହେଇଛି। ଆପଣମାନେ ଯେକୌଣସି ଓଷା ପୂର୍ଣ୍ଣିମାରେ ବନେଇ ପାରିବେ ଆଉ ରଜରେ ବି ବନେଇ ପାରିବେ। ପୁରା ଦେଖନ୍ତୁ, ଖଜୁରୀ କୋଳିରେ ପୁରା ସ୍ୱାଦିଷ୍ଟ ପିଠା। ଦେଖନ୍ତୁ, ଆକୁ ଆପଣମାନେ ପୋଡ଼ ପିଠା ବନେଇ କହିପାରିବେ, ଖାଲି ବି ପିଠା ବି କହିପାରିବେ। କେତେ ସ୍ୱାଦିଷ୍ଟ ହେଇଥିବ ଆପଣମାନେ ଜାଣିଥିବେ। ଆଉ ଯଦି ପୋଡ଼ ପିଠା କହିବେ ନା, ବିନା ଜନ୍ତାରେ ଖଜୁରୀ କୋଳିରେ ପୋଡ଼ ପିଠା ଏଇଟା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ। କେତେ ବି ନରମ ବି ହେଇଛି।